ପ୍ରତିବର୍ଷ ଫେବୃଆରୀ ମାସ ଶେଷ ଓ ମାର୍ଚ୍ଚ ମାସ ଆରମ୍ଭରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣକୁ ଆସିଥାନ୍ତି ବିରଳ ଅଲିଭ ରିଡଲେ କଇଁଛ। ଗତବର୍ଷ ପାଗ ଅନୁକୂଳ ନଥିବା କାରଣରୁ ଆସିପାରିନଥିଲେ ଏଭଳି ବିରଳ କଇଁଛ। କିନ୍ତୁ ପ୍ରତିବର୍ଷ 2ରୁ 3 ଲକ୍ଷ ଅଲିଭ ରିଡଲେ ଆସି ଗଣ ଅଣ୍ଡାଦାନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ରେକର୍ଡ ଭାଙ୍ଗି ପ୍ରାୟ 7 ଲକ୍ଷ କଇଁଛ ଅଣ୍ଡା ଦେଇଛନ୍ତି, ଯାହାକୁ ଏବେ ବିଶ୍ୱ ରେକର୍ଡ ଭାବରେ ଧରାଯାଇଛି। ପ୍ରାୟ 10 କିଲୋମିଟର ପରିଧି ବ୍ୟାପୀ ଏମାନେ ଅଣ୍ଡା ସୁରକ୍ଷିତ ଭାବେ ଦେଇ ଫେରିଯାଇଛନ୍ତି। ଏମାନଙ୍କ ସୁରକ୍ଷା ପ୍ରତି ଜଙ୍ଗଲ ବିଭାଗ, ବିଭିନ୍ନ ସଂଗଠନ, ପୋଲିସ ଓ ମତ୍ସ୍ୟଜୀବୀମାନେ ଦିନ ରାତି ଲାଗି ପଡ଼ିଥିଲେ। ପ୍ରାରମ୍ଭରେ ଏତେ ଆଶା କରାଯାଉନଥିଲା, କିନ୍ତୁ ଏଭଳି ଅକସ୍ମାତ ଆଗମନ ସମସ୍ତଙ୍କୁ ଚକିତ କରିଛି।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଯେ ଏଇ ବର୍ଷ ଆମ ଋଷିକୁଲ୍ୟା ଇଷ୍ଟୁଆରୀକି ବର୍ତ୍ତମାନ ପୁରା 7 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟକ କଇଁଚମାନେ ଆସି ଅଣ୍ଡାଦାନ କରିଛନ୍ତି, ଯାହାକି ପାଖାପାଖି ପୋଡ଼ମପେଟା ଠାରୁ ଆମର ଅଳେଶ୍ୱର ପର୍ଯ୍ୟନ୍ତ 10 କିଲୋମିଟର ବିଚ୍ରେ ଏଭଳି ଯେଉଁ ରେକର୍ଡ଼ ସଂଖ୍ୟକ ଦେଇଛନ୍ତି, ଆମେ ସମସ୍ତେ ବହୁତ ଖୁସି। ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର ବ୍ରହ୍ମପୁର DFO, Brahmapur ବନଖଣ୍ଡ, ଖଲିକୋଟ ରେଞ୍ଜ ଅଫିସ୍, ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ଭାଇମାନଙ୍କୁ, NGO ମାନଙ୍କୁ, especially students, NCC students and eco club students, ଯେଉଁମାନେ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି। ଆମର ବିଚ୍ କ୍ଲିନିଂ କରି ବର୍ତ୍ତମାନ ରବର, କାଚ, ପ୍ଲାଷ୍ଟିକ୍ ଏଭଳି ନେଟ୍ ଖଣ୍ଡ, ନେଟ୍ ଜାଲ ଏସବୁ ବାହାର କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜାଣନ୍ତି, ବୋଧହୁଏ ଇଏ ହେଉଛି ପୃଥିବୀର ବର୍ତ୍ତମାନ ଗୋଟେ ବଡ଼ ମାସ୍ ନେଷ୍ଟିଂ ପ୍ଲେସ୍ ବା ଗଣ ଅଣ୍ଡାଦାନ ସ୍ଥଳୀ, ଯେଉଁଥିରେ କି 7 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟକ ବର୍ତ୍ତମାନ କଇଁଚ ଅଲିଭ ରିଡଲେ ମାନେ ଆସି ଅଣ୍ଡା ଦେବାର ବର୍ତ୍ତମାନ ଆମେ ଲକ୍ଷ୍ୟ କଲୁ ଆଜି।
ବିରଳ ଅଲିଭ ରିଡଲେ କଇଁଛମାନେ ଅଣ୍ଡାଦାନ କରି ଫେରିଯାଇଛନ୍ତି ସତ, ହେଲେ ଏମାନେ ଦେଉଥିବା ଅଣ୍ଡାର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେଇଛି ଜଙ୍ଗଲ ବିଭାଗ ଓ ଅନେକ ସଂଗଠନ। ଅଣ୍ଡା ଦେବାର 45 ଦିନ ଭିତରେ ଅଣ୍ଡାରୁ ଛୁଆ ହେବେ ଆଉ ସମୁଦ୍ର ଭିତରକୁ ଯିବେ। ଏହି ସମୟରେ ଏମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକତା ଥିବା ପରିବେଶବିତ୍ କହିଛନ୍ତି। ଏଥିପାଇଁ ପ୍ରୟଗୀଠାରୁ ବଟେଶ୍ୱର ମୁହାଣ ପର୍ଯ୍ୟନ୍ତ 10ଟି ଜୋନ୍ କରି ଜଗି ରହିଛନ୍ତି ଜଙ୍ଗଲ ବିଭାଗ କର୍ମଚାରୀ ଓ ବିଭିନ୍ନ ସଂଗଠନର ସ୍ୱେଚ୍ଛାସେବୀ। ଏମାନଙ୍କ କାର୍ଯ୍ୟକୁ ନେଇ ଖୁସି ପ୍ରକଟ କରିଛନ୍ତି ପରିବେଶ ପ୍ରେମୀ।
ଆମର ଯେଉଁ 2 ଦିନର ଅଲିଭ ରିଡଲେ ନେଷ୍ଟିଂ ଆରମ୍ଭ ହେଇଛି और ଆମର ପୋଡ଼ମପେଟା ଟୁ ବଟେଶ୍ୱର ଯେଉଁ ଆମର ବିଚ୍ ଷ୍ଟ୍ରେଚ୍ ଅଛି, ସେଇଟା ଆମର ନେଷ୍ଟିଂ ଆରମ୍ଭ ହେଇଛି। ଆମର ଫର୍ଷ୍ଟ ଡେରେ 11,390 ଆସିଥିଲା, ଏବେ ସେକେଣ୍ଡ ଡେରେ ପାଖାପାଖି 79,000 ଆସିଛି।
ସେମାନଙ୍କ ସୁରକ୍ଷା ପାଇଁ ସାର୍ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର patrolling, day night patrolling ଚାଲିଛି। ଆମର ବିଚ୍ ଫେନ୍ସିଂ କରାହେଇଛି। ତାପରେ ଆମର ସମୁଦ୍ରରେ ବି ଜଏଣ୍ଟ ପେଟ୍ରୋଲିଂ ବି ଚାଲିଛି।
ଆପଣ ଟିମ୍ କେତେଟା କ'ଣ କେମିତି ରହୁଛି, କେତୋଟି ଜୋନ୍ ହେଇଛି ସାର୍?
ଆମର ଟୋଟାଲ 50ଟା ସେଗମେଣ୍ଟ ହେଇଛି। 50ଟା ସେଗମେଣ୍ଟ ଭିତରେ ଆମର ପ୍ରତି ସେଗମେଣ୍ଟରେ ଦୁଇଟା ପିଲା, ଦୁଇଟା ଲୋକ କାମ କରୁଛନ୍ତି।
ଯେହେତୁ ପୂର୍ବରୁ ମଧ୍ୟ ରେକର୍ଡ ସଂଖ୍ୟକ କଇଁଚ ଆସିଥାନ୍ତି, ଋଷିକୁଲ୍ୟା ବେଳାଭୂମି ତାଙ୍କର ମୁଖ୍ୟ ପସନ୍ଦ ରହିଥାଏ, ଯାହା ପରିସଂଖ୍ୟାନ ଜଣାପଡ଼େ। ଏ ବର୍ଷ କେମିତି ସାର୍ ଆଶା କରାଯାଏ?
ଆମର ଏ ବର୍ଷ ଆମେ ଆଶା କରୁଛୁ କି ଆମର ଯେମିତି ଆମର 2023ରେ ରେକର୍ଡ ନେଷ୍ଟିଂ ହେଇଥିଲା, ଏ ବର୍ଷ ବି ଆମେ ଚାହୁଁଛୁ କି ଏଇଟା ରେକର୍ଡ ବ୍ରେକ୍ କରିବ।
ତେବେ ଅପେକ୍ଷା କିଭଳି ଅଣ୍ଡାରୁ ଛୁଆ ବାହାରି ସୁରୁଖୁରୁରେ ସମୁଦ୍ର ମଧ୍ୟକୁ ଯିବେ। ଗଞ୍ଜାମରୁ ଦିଗମ୍ବର ମହାରଣାଙ୍କ ରିପୋର୍ଟ, ବଡ଼ ଖବର।